ଭାଇ, ଟିକେ ଜଲ୍ଦି ଆସ ଭାଇ, ଜଲ୍ଦି।
ଆଜି ଇଏ ଆସୁଛନ୍ତି ଦେଢ଼ ବର୍ଷ ପରେ। ଏ କୋରୋନା କାହାକୁ କ'ଣ ଦେଲା କେଜାଣି, କିନ୍ତୁ ମୋତେ ତ ରାଇଜର ସୁଖ ଦେଇଦେଲା। ମୋର କେତେ ଦିନର ଆଶା ଆଉ ଅଭିଳାଷା ସବୁ କିଛି ପୂରଣ ହେବ। ଆଉ ସେ କୋରୋନାଟା କ'ଣ କେଜାଣି, ସମସ୍ତେ ତ କହୁଛନ୍ତି ଗୋଟେ ରୋଗ ବୋଲି, କିନ୍ତୁ ମୁଁ ତ ମୁଣ୍ଡିଆ ମାରିବି ସାତ ଜନ୍ମ ଯାଏଁ ଏ ରୋଗ ଏମିତି ଥାଉ, ଏ ମୋ ପାଖରେ ଥାନ୍ତୁ।
ଚମ୍ପି, ଚମ୍ପି, ଚମ୍ପି।
ହଁ ବାପା, ଡାକୁଥିଲ କି?
ତାକୁ କହିଦବୁ, ତା ବାପା କହିଛି, କାହିଁ ସେ ମୋ ରାଜକୁମାର ପୁଅ, କେଉଁ ରୋଗ ତାକୁ ହବ? କାହିଁ ସେ ବାହାରେ ପିଲାଙ୍କ ସହିତ ରହିବ, ସିଧା ସିଧା ଘରକୁ ଆସିବ।
ବାପା, ବାପା, ଚମ୍ପି, ଏ ଚମ୍ପି, ବାପା। ବାପା, ଦେହ ଭଲ ଅଛି ତ?
ଆରେ ବାପା।
ଥାଉ ଥାଉ ଥାଉ, ଉଠି ପକା।
ଭଲରେ ଭଲରେ ଆସି ପହଞ୍ଚିଲୁ ତ?
ହଁ ବାପା, ମୁଁ ଭଲ ଭଲ ଆସି ପହଞ୍ଚିଲି। ଏଇ ବାଟରେ ଆମ ଗାଁ ଲୋକଗୁଡ଼ା ମତେ କହିଲେ, ଆଉ ତୁ କୁଆଡ଼େ 21 ଦିନ କ୍ୱାରେଣ୍ଟାଇନ୍ ରହିବୁ।
ଶୁଣୁଛ, ତମେ ଗାଧେଇ ସାରିଲ, ତମେ ଗାଧେଇ ସାରିବା ପରେ ଆମେ ଘରେ ବସିକି କଥା ହେବା। ତମେ ଆସିଲ, ତମେ ଆସ।
ଆଲୋ ନା ଲୋ ଚମ୍ପି, ମତେ ଘରକୁ ଯିବା ଆଗରୁ କ୍ୱାରେଣ୍ଟାଇନ୍ ହଲକୁ ଯିବାକୁ ପଡ଼ିବ।
ଏ ବାଡ଼ିଖିଆ ଗାଁ ଲୋକ ତମ ମୁଣ୍ଡରେ ଭୂତ ପୁରେଇ ଦେଇଛନ୍ତି ନା? ଆରେ, କେତେ ଲୋକ ଆସିଥିବେ, କୁଆଡ଼ୁ ଆସିଥିବେ, କେତେ ରୋଗ ନେଇ ଆସିଥିବେ, ସେ କ୍ୱାରେଣ୍ଟାଇନ୍ ହଲ୍ରେ ଥିବେ। ତମେ ଯାଇକି ସେଠି ରହିବ, ତମକୁ ବି ରୋଗ ହେଇଯିବ। ଆଉ ତମକୁ କ'ଣ ହେଇଛି କହିଲ? ତମକୁ କିଛି ବି ହେଇନି। ଏ କୋରୋନା ରୋଗରେ କେତେ ଲୋକ ମରୁଛନ୍ତି, ଏ ବାଡ଼ିଖିଆଙ୍କୁ କାହିଁ ମରଣ ହଉନି? ଶୁଣ, ତମ ଘରକୁ ଆସ। ମା ଜାଣିଲେ କ'ଣ ହବ ଜାଣିଛ? ବୋଉ କହିବ, ତୁ ନା ଯାହାକୁ ଭଲ ପାଇଥିଲୁ ସେ ପୁରା ଗୋଟେ କଳା କାଠ।
ଆଲୋ, ତୋ ବୋଉ କ'ଣ କହିବ କ'ଣ ନ କହିବ, ତୋ ବୋଉ କ'ଣ ମତେ କହିବ? ତତେ ସିନା କହିବ, ମୁଁ ପରା ଜ୍ୱାଇଁ ପୁଅ।
ତମେ କ'ଣ ଗୋଟେ କହୁଛ, 21 ଦିନ ଯାଇ ଆଉ କାହା ସାଙ୍ଗରେ ରହିବ ବୋଲି?
ଆଉ କାହା ସହ? ଆଲୋ ନାଇଁ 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 ନାଇଁ, ମୁଁ 21 ଦିନ ଆଉ କାହା ସହ କାଇଁ ରହିବି? ମୁଁ କ୍ୱାରେଣ୍ଟାଇନରେ ରହିବି, ଆଉ କାହା ସହ କାଇଁ ରହିବି?
ଆଉ ତମେ ଯାଇକି ସେ କ୍ୱାରେଣ୍ଟାଇନରେ ରହିବ, ମୁଁ କ'ଣ ଏ ଘରକୁ ଖାଲି ପରିବା କାଟିବାକୁ ଆସିଥିଲି? ଆଉ ଜାଣିଛ, ମୁଁ ବାହାଘର ପରଠୁ ମୁଁ ସ୍ୱାମୀ ସୁଖ ବୋଲି କିଛି ଜାଣିନି। ସକାଳୁ ଯଦି ମୋ ମୁହଁ ଦେଖୁଛନ୍ତି, କହୁଛନ୍ତି କୁଆଡ଼େ ତାଙ୍କୁ ଖାଇବାକୁ ମିଳୁନି। ଛୁଆଟିଏ ନାହିଁ ବୋଲି ମୋର ମୋ ନାରୀ ଜୀବନରେ କ'ଣ ପୂର୍ଣ୍ଣତା ନାହିଁ? ଆମର ଛୁଆଟିଏ ହେବ ବୋଲି ମୁଁ ବାବା ଗୁପ୍ତେଶ୍ୱରଙ୍କ ପାଖରେ ନିତି ପାଣି ତୋଳୁଛି। ଆଉ ଜାଣିଛ, ସେଠି ଗୋଟେ ତାନ୍ତ୍ରିକ ଅଛି, ତାଠୁ ଗୋଟେ ଡଉରି ଆଣିକି ବି ପିନ୍ଧିଛି। ଆଉ ତମେ କହୁଛ କୁଆଡ଼େ 21 ଦିନ ପଳେଇବ।
ସତ କଥା, ବାହାଘର 15ଟା ଦିନ ହେଇନି ପଳେଇଲି। ସ୍ୱାମୀ ସୁଖ ବୋଲି କିଛି ପାଇଲାନି। ହଉ, ମୁଁ ଆଉ କୁଆଡ଼େ ଯିବି। ହଉ ହେଲା, ନା ଲୋ ଚମ୍ପି, ମୁଁ ଏଥର ଆଉ କୁଆଡ଼େ ଯିବିନି।
ହଇରେ ବାଡ଼ିଖିଆ କୋରୋନା, ତୁ କ'ଣ କଲୁ? ତୁ ଏତେବେଳକୁ ନ ଆସି ସେ ବାହାଘର ବେଳକୁ ଆସିଥିଲେ ହେଇନଥାନ୍ତା?
କ'ଣ ମନେ ମନେ ଭାବୁଛୁ?
ନାଇଁ, କିଛି ନାହିଁ।
ରାଜା ମଉସା, ହେଇଠି ତ କେଡ଼େ ସରଧାରା ଆଣି ପୁଅକୁ ଘରେ ପଶେଇଦେଲ, ଏବେ ଭୋଗିବ କିଏ? ତମ ଯୋଗୁଁ ଗାଁ ଲୋକ ଚିନ୍ତିତ। ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକଙ୍କୁ ମଗେଇଛୁ, ଏବେ ତମେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବ, ନହେଲେ ଗାଁରୁ ବିତାଡ଼ିତ ହେବ।
ଦେଖନ୍ତୁ, ଆମେ ଆସିଛୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଆପଣଙ୍କୁ ଆମ ସହିତ ଯିବାକୁ ପଡ଼ିବ।
ଆସନ୍ତୁ ଆସନ୍ତୁ, ଆମ ପଛରେ ପଛରେ ଆସନ୍ତୁ। ଚାଲ ଚାଲ, ଆସ, ତମେ ଆମ ପଛରେ ପଛରେ ଆସ।
ଚମ୍ପି, ଏ ଚମ୍ପି, ଏ ଚମ୍ପି, ଚମ୍ପି, ଏ କାଳିଆ ଭାଇ, ଚମ୍ପି ଦେଖିଛ? ଚମ୍ପି କି?
ନାଇଁ।
ଭାଇ, ମୋ ଚମ୍ପିକି ଦେଖିଛ?
ଚମ୍ପି ଆଉ ନାହିଁ, ଚମ୍ପି ଆଉ ନାହିଁ।
ଆରେ ମୁଚିଆ, ଏ ମୁଚିଆ, ତୁ କୁଆଡ଼େ ଯାଇଥିଲୁ ରେ? ତୋର କ'ଣ ଦେଖା ଦର୍ଶନ ନଥିଲା? ତୁ ଜାଣିଛୁ ନା ତୋ ବାପା ନାହାନ୍ତି ଏ ଦୁନିଆରେ? କାଲି ତମ ବାବାଙ୍କର ଦେହାନ୍ତ ହେଇଗଲା, ସେଥିରେ ତୁ ନଥିଲୁ। ଆମ ଗାଁ ବାଲା ମିଶି କିଛି ତାଙ୍କ ଶବ ସତ୍କାର କରିଦେଲୁ। ତୁ କୁଆଡ଼େ ଯାଇଥିଲୁ ରେ ମୁଚିଆ?
ବାପା ନାଇଁ, ନାହିଁ, ପରିବାର ବୋଲି କିଛି ନାହିଁ। ମୁଁ ଆଉ ଜୀବନ ରଖିବିନି, ମୁଁ ଆଉ ଜୀବନ ରଖିବିନି ନା।
ଜଲ୍ଦି ଆସ ଭାଇ, ଜଲ୍ଦି।